ନୟାଗଡ଼ ଓଡ଼ଗାଁର ବହୁଚର୍ଚ୍ଚିତ ଅଜିତ ହତ୍ୟାକାଣ୍ଡ ଘଟଣାର ମାତ୍ର 12 ଘଣ୍ଟା ଭିତରେ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ବାହାବା ନେବାକୁ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ। ପୋଲିସ ମୁଖ୍ୟାଳୟରେ ଅଭିଯୁକ୍ତଙ୍କୁ ହାଜର କରାଗଲା, ନାଁ ମଧ୍ୟ ଘୋଷଣା ହେଲା। ହେଲେ ଏହି ସମୟରେ ଯାହା ଘଟିଲା ତାହା ପୋଲିସର ସବୁ ଯୋଜନାକୁ ପଦାରେ ପକାଇ ଦେଇଛି। ପ୍ରେସମିଟ୍ ଚାଲିଥିବା ବେଳେ ହଠାତ୍ ଅଭିଯୁକ୍ତ ଶ୍ରୀଧର ମୁହଁରୁ କପଡ଼ା ଉତାରି ଦେଇଥିଲେ। କ୍ୟାମେରା ଆଗରେ ଚିତ୍କାର କରି କହିଥିଲେ, ମୋର ଅପରାଧ କ'ଣ, ମୁଁ ନିର୍ଦ୍ଦୋଷ, ମୋତେ ମିଛରେ ହତ୍ୟାକାରୀ ସଜେଇ ଦିଆଯାଇଛି। ଅଭିଯୁକ୍ତଙ୍କର ଏହି ଗର୍ଜନ ଶୁଣି ପୋଲିସ ଅଧିକାରୀଙ୍କର ମୁହଁ ସେତା ପଡ଼ିଯାଇଥିଲା ଆଉ ତରବରିଆ ଭାବରେ ତାଙ୍କୁ ସେଠାରୁ ଟାଣି ନିଆଯାଇଥିଲା। ଏହି ହଙ୍ଗାମା ପରେ ପୋଲିସ ନିଜର ଭୁଲ ସୁଧାରିବାକୁ ଚେଷ୍ଟା କରିଛି। ଶ୍ରୀଧରଙ୍କୁ ଛାଡ଼ି ଦିଆଯାଇଥିବା ବେଳେ ତାଙ୍କ ବଦଳରେ ତାଙ୍କ ଡ୍ରାଇଭର ନରେଶ ବିଷୋୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏପଟେ ଏସ୍ପି କହୁଛନ୍ତି ଶ୍ରୀଧରଙ୍କୁ କେବଳ ତଦନ୍ତ ପାଇଁ ଅଣାଯାଇଥିଲା। ହେଲେ ପ୍ରଶ୍ନ ଉଠୁଛି, ଯଦି ସେ ଅଭିଯୁକ୍ତ ନଥିଲେ ତେବେ ତାଙ୍କ ମୁହଁରେ କପଡ଼ା ବାନ୍ଧି ପ୍ରେସମିଟ୍ରେ କାହିଁକି ହାଜର କରାଯାଇଥିଲା? ସେପଟେ ପୋଲିସଠାରୁ ଛାଡ଼ ପାଇବା ପରେ ପୁରା ଘଟଣା ସମ୍ପର୍କରେ ଆମ ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି ଶ୍ରୀଧର।
ନୟାଗଡ଼ ଜିଲ୍ଲା ଓଡ଼ଗାଁର ବହୁଚର୍ଚ୍ଚିତ ଅଜିତ ହତ୍ୟା ଘଟଣା। 10 ତାରିଖ ରାତିରେ ହତ୍ୟାକାଣ୍ଡ ଘଟିଲା। 11 ତାରିଖରେ ପୁଲିସ 2 ଜଣଙ୍କୁ ଗିରଫ କଲା ଏବଂ ପରବର୍ତ୍ତୀ ସମୟରେ ଆଉ 2 ଜଣଙ୍କୁ ଗିରଫ କଲା। 12 ତାରିଖ ଦିନ ନୟାଗଡ଼ ଏସ୍ପି ଅଫିସରେ ଆଇଜି ସତ୍ୟଜିତ ନାୟକ ପ୍ରେସମିଟ୍ କଲେ ଏବଂ 4 ଜଣକୁ 12 ଘଣ୍ଟା ଭିତରେ ଗିରଫ କରିଥିବାର ବାହାବା ନେଲେ। ତାଙ୍କ ଭିତରେ ଯେଉଁ 4 ଜଣ ଥିଲେ, ତାଙ୍କ ଭିତରୁ ଚତୁର୍ଥ ଆରୋପି ଥିଲେ ଶ୍ରୀଧର ସାହୁ। ସେଦିନ ପ୍ରେସମିଟ୍ରେ ଦେଖାହେଲେ ଏବଂ ତାପରେ ଗୋଟେ ଦିନ ପରେ ଆମେ ଦେଖୁଛୁ ସିଏ ବର୍ତ୍ତମାନ ତାଙ୍କ ଗାଁରେ ଅଛନ୍ତି। ଶ୍ରୀଧର ସାହୁ ଅଛନ୍ତି ଆମ ସାଙ୍ଗରେ। ଶ୍ରୀଧର ବାବୁ, ଆପଣ ସେଦିନ ପ୍ରେସମିଟ୍ରେ ଥିଲେ, ଆପଣଙ୍କୁ ଚତୁର୍ଥ ଆରୋପି ଦେଖାଯାଇଥିଲା, ଆପଣଙ୍କ ମୁହଁରେ କନା ଘୋଡ଼ା ହେଇଥିଲା, ଗାଁକୁ କେମିତି ଆସିଲେ?
ମୋତେ ଛାଡ଼ି ଦିଆଗଲା।
କେମିତି ଛାଡ଼ି ଦିଆଗଲା? କାହିଁକି ଛାଡ଼ି ଦିଆଗଲା?
ମୁଁ କୌଣସି ସମ୍ପୃକ୍ତ ନାହିଁ ବୋଲି ସାର୍ କହିଲେ ଯିବୁ ହେରି, ତୁ ଘରକୁ ଯା ହେରି।
ତ ଏମିତି କେମିତି ସମ୍ଭବ ହେଲା? ଆପଣଙ୍କୁ ଧରିକି ନେଇଥିଲେ, ପୁଣି ଛାଡ଼ିଦେଲେ, କେମିତି ସମ୍ଭବ ହେଲା?
ମୁଁ କହିଲି ମୋର ଇନକ୍ୱାରି କରନ୍ତୁ, ମୁଁ କୋଉଠି ଇନଭଲ୍ଭ ଅଛି କି? ଯଦି ଇନଭଲ୍ଭ ଅଛି ମୋର ଦେଖିବେ, ତାହେଲେ ରଖନ୍ତୁ। ସେ ଦେଖିଲେ କୌଣସି ଇନଭଲ୍ଭ ନାହିଁ, ତେଣୁକରି ଛାଡ଼ିଦେଲେ, କହିଲେ ଯିବୁ ହେରି ତୁ।
ନାଇଁ, ଯଦି ଏଇଟା ଆପଣ କହିଲେ ତାହେଲେ ତ ସିଏ ତ ଆପଣଙ୍କ ପ୍ରେସ୍ ମିଟ୍ରେ ପ୍ରଡ୍ୟୁସ କରିବା ଆଗରୁ ବି ସେମାନେ କହି ଛାଡ଼ି ଦେଇ ପାରିଥାନ୍ତେ।
ସେଇଟା କହିନଥିଲେ, କହିଲେନି, ପରେ କହିଲେ ମୋତେ। ଆଉ ମୁଁ ଚିଲେଇକି ଯୋଉ କହିଲି, ତାପରେ ସେ ଇନକ୍ୱାରି କରିକି କ'ଣ ବ୍ୟବସ୍ଥା କରି ମୋତେ ଛାଡ଼ିଲେ ତାପରେ। ଆଉ ମୁଁ କିଛି ଜାଣିନି ସେ ବିଷୟରେ।
ଆଚ୍ଛା, ଚିଲେଇଲେ କୋଉଠି ଚିଲେଇଲେ, କାହିଁକି ଚିଲେଇଲେ?
ପ୍ରେସ୍ ମିଟ୍ ଟାଇମ୍ରେ ମୋତେ ଯେତେବେଳେ ସେଠି ନେଇକି ଠିଆ କଲେ, ମୁଁ କହିଲି ମୁଁ ତ କିଛି ନୁହେଁ, ମୋତେ କିଛି କହିବାର ନାହିଁ, ଡାଇରେକ୍ଟ ଆଣିକି ମୋତେ ପ୍ରେସ୍ ମିଟ୍ ଆଗରେ ଛିଡ଼ା କରୁଛନ୍ତି। ତେଣୁ ମୁଁ ବାଧ୍ୟ ହେଇକି ଏସ୍ପି ମ୍ୟାଡ଼ାମକୁ ବାଧ୍ୟ ହେଇକି କହିଲି ଆଉ ଗୁହାରି ଆଉ କ'ଣ।
ନାଇଁ, ଆପଣ ଏସ୍ପି ମ୍ୟାଡାମକୁ କହିଲେ, ଯାହା ଆମ ପାଖରେ ଚିତ୍ର ଅଛି ଯେ ଆପଣଙ୍କୁ ସେତେବେଳେ ଯେତେବେଳେ ପ୍ରେସ୍ ମିଟ୍ରେ ପ୍ରଡ୍ୟୁସ କରିସାରିକି ନେଇକି ଯାଉଥିଲେ, ଆପଣ ସେତେବେଳେ ଚିତ୍କାର କଲେ।
ନାଇଁ, ଫାଷ୍ଟ ମ୍ୟାଡ଼ାମ ପାଖକୁ କହିଛି, କହିଲା ପରେ ମ୍ୟାଡ଼ାମ ସାଇଡ୍ କଲେ, ମୋତେ ଧରିକି ପଳେଇଲେ। ତାପରେ ସାମ୍ବାଦିକ ବନ୍ଧୁମାନେ ମୋତେ କହିଲେ କ'ଣ ଅଛି କହିବାକୁ ଦିଅ ସୁଯୋଗ, ସେଇ ଟାଇମ୍ରେ ମୁଁ ତାପରେ କହିଲି।
ଆଚ୍ଛା, ଏଇ ସବୁ ଘଟଣା ହେଲା ପରେ ଆପଣଙ୍କୁ ଯେତେବେଳେ ଭିତରକୁ ନେଇକି ପଳେଇଲେ, ତାପରେ କଣ କଣ କଥା ହେଲା?
ଭିତରକୁ ନେଲା ପରେ କହିଲେ ତୋର କୌଣସି ସମ୍ପୃକ୍ତି ନାହିଁ, ତୋତେ ଛଡ଼ାଯିବ, ତୁ କାହିଁ ଚିଲଉଥିଲୁ।
ଆଚ୍ଛା, ଯଦି ସମ୍ପୃକ୍ତି ନାହିଁ, ଯଦି ଛଡାଯିବ ଏଇଭଳିଆ କହିଲେ, ତା ମାନେ ପୁଲିସ କେବଳ ଗଣମାଧ୍ୟମକୁ ଦେଖେଇବା ପାଇଁ ଆପଣଙ୍କୁ ନେଇଥିଲା?
ହଁ, ତା ମାନେ ଠିକ, ମୋତେ ଦୋଷାରୋପ କରିକି ଲଗେଇ ଦେଇକି ଛାଡ଼ି ଦେଇଥାନ୍ତେ ମୋତେ।
ଆପଣଙ୍କର ସେଇ ଯୋଉ ଗଣ୍ଡଗୋଳ କଥା କୁହନ୍ତୁ, ହତ୍ୟାକାଣ୍ଡ କୁହନ୍ତୁ, ପଥର ମାଙ୍କଡା ଯୋଉ ଚୋରି କାରବାର କଥା କୁହନ୍ତୁ, ତା ଭିତରେ ଆପଣଙ୍କର ସମ୍ପୃକ୍ତି କଣ ଅଛି?
ମୋର କୌଣସି, ସମସ୍ତେ ପଚାରିବେ, ମୋର କୌଣସି ସମ୍ପୃକ୍ତି ନାହିଁ।
ତାହେଲେ ଆପଣଙ୍କୁ ଟାର୍ଗେଟ କଲେ କେବଳ ଆପଣଙ୍କ ଭଣଜା ଯୋଗୁଁ?
ହଁ, ସେ କହିଲେ ତ ଭଣଜା ଆସିଲେ ତ ମୋତେ ଛଡ଼ା ହବ। ତାପରେ ମୋତେ ପ୍ରେସ୍ ମିଟିଂ ନେଲେ ମାନେ କ'ଣ ଅଛି, ଭଣଜା ଆସିଲାନି ତ ମୋତେ ନେଇକି ମାମୁଁକୁ ହାଜର କରିଦେଲେ କି ଆଉ। ଦୋଷ ତୁଟେଇ ଦେବେ ଆଉ କ'ଣ।
ତ ଦୋଷ ତୁଟେଇ ଦେଇଥାନ୍ତେ, ଆପଣ ବଞ୍ଚିଗଲେ ବର୍ତ୍ତମାନ।
ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଶ୍ରୀଧର ସାହୁଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର, ଯାହାକୁ ପୁଲିସ ନିର୍ଦ୍ଦୋଷୀ ହେଇକି ମଧ୍ୟ ତାଙ୍କୁ ଜେଲରେ ପୁରେଇବାର ବ୍ୟବସ୍ଥା କରୁଥିଲା, ତାକୁ ଦୋଷୀ ସଜେଇବାର ବ୍ୟବସ୍ଥା କରୁଥିଲା, କିନ୍ତୁ ଶ୍ରୀଧରଙ୍କର ସାହସ ଯୋଗୁଁ ସେ ଆଜି ଖସି ଯାଇଛନ୍ତି ବା ସଜା ପାଇବାରୁ ବଞ୍ଚି ଯାଇଛନ୍ତି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।